କ'ଣ ସିଏ ଆପଣଙ୍କ ଅଫିସକୁ କ'ଣ ପାଇଁ ଆସିଥିଲା?
କ'ଣ ପାଇଁ ଆସିଥିଲା that's not the matter, କିନ୍ତୁ ସେ ପିଲାଟା ଭିତରେ ଗୋଟେ ଆକର୍ଷଣ ଥିଲା, ଅଦ୍ଭୁତ ଥିଲା ସେ ପିଲାଟା।
ଆଚ୍ଛା, ଆପଣ ଏସବୁ କଥା ମୋତେ କ'ଣ ପାଇଁ କହୁଛନ୍ତି?
ତାହେଲେ ଆଉ କାହାକୁ କହିବି? ମୁଁ ତ ସବୁ କଥା ତମ ସାଙ୍ଗରେ ହିଁ ସେୟାର କରି ଆସିଛି ନା।
ଆରେ ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ମୁଁ ସମସ୍ତଙ୍କ ପାଇଁ ଖାଇବା ଆଣିଛି। ଯାଅ ସେଇଠି ବସିଯାଅ, ମୁଁ ସମସ୍ତଙ୍କୁ ଖାଇବାକୁ ଦେବି। ଭାଇ ଭାଇ, ରୁହ, ଏଇଟା ତମେ ଧରିଲ, ଖାଆନ୍ତୁ ସମସ୍ତେ।
ଆରେ ଗୋଲୁ, ତୁ ଗୋଟେ ସାନ ପିଲାଟି, ତୁ ଆମମାନଙ୍କୁ ଆଣିକି ଖାଇବାକୁ ଦଉଛୁ, ତୁ ପଇସା କୋଉଠୁ ଆଣୁଛୁ?
ଓହୋ ମଉସା, ପଇସା ଆସିଯାଏ, ଉପର ବାଲା ଦିଏ। ମୁଁ ଗୋଟେ କଳାକାର, ମୁଁ ମୋର କଳାର କମାଲ ଦେଖାଏ ଆଉ ପଇସା ଆସେ।
ତୁ କଳାକାର? କିଏ କଳାକାର?
ତ ଦେଖିବାକୁ ଚାହୁଁଛ ମୁଁ କି ଟାଇପର କଳାକାର?
ଆରେ ଗୋଲୁ, ସମସ୍ତଙ୍କୁ ଖାଇବା ଦେଲୁ, ମୋ ଖାଇବା ନାହିଁ?
ନାଇଁ, କଣ ପାଇଁ ଅଛି ନା, ନିଅ।
ଭଗବାନ ତମ ମଙ୍ଗଳ କରନ୍ତୁ ବାବା।
କ'ଣ କହିଲେ? ସେ ପିଲା ଆପଣଙ୍କ ପୁଅ? ଆଜ୍ଞା ନମସ୍କାର, ନମସ୍କାର।
କାହିଁ, କ'ଣ ହେଲା? ମୋ ପୁଅ କ'ଣ କଲା କି?
କ'ଣ କହିବି ଆଜ୍ଞା, ସେ ପୁଅ ତ ନୁହଁ, ଗୋଟେ ମସ୍ତ ବଡ଼ ଝାମେଲା।
ଆରେ ଗୋଲୁ, ତୁ କ'ଣ ଏଠି ବସିକି ଗପୁଥିବୁ ନା ଘରକୁ ବି ଯିବୁ? ଚାଲ ଯିବା ଆସେ।
ସାର୍, ମୁଁ କାଲି କେତେବେଳେ ଆସିବି ସାର୍? ଆପଣ ସେ ସାଇଟ୍ ଦେଖିବା ଯିବା କଥା କହୁଥିଲେ।
କାଲି ଅଫିସ୍ ହଲିଡ଼େ ଅଛି, ଗୋଟେ କାମ କର, କାଲି 9ଟା ସୁଦ୍ଧା ଆସି ପହଞ୍ଚ। ଆଗ ଆମେ ସାଇଟ୍ ଦେଖିବା ପାଇଁ ଯିବା, ତାପରେ ଅଫିସ୍ ଯିବା।
ସାର୍, ଗୁଡ଼୍ ନାଇଟ୍, ମୁଁ ଆସୁଛି।
ବାଏ।
ମାମା, ମାମୁଁ କେତେବେଳେ ଆସିବେ? ମାମୁଁକୁ କଲ୍ କର ନା।
ନାଇଁ ମାମା, ମାମୁଁ ବ୍ୟସ୍ତ ଥିବ। ଯଦି ଆମେ ତାକୁ ବାରମ୍ବାର ଫୋନ୍ କରିବା ତାହେଲେ ସେ ରାଗିଯିବ।
ବାରମ୍ବାର କାହିଁ ଫୋନ୍ କରିବ? ମୁଁ ତ ଥରେ ଫୋନ୍ କରିବା ପାଇଁ କହୁଛି, ତମେ ତ ଥରେ ବି ଫୋନ୍ କରିନ।
ତୁ ମାନିବୁନି ନା? ହଉ, ମୁଁ କଲ୍ କରୁଛି।
ହଁ ଦିଦି, ମୁଁ ଏବେ ଜଷ୍ଟ ଭାବୁଥିଲି ତୋତେ କଲ୍ କରିବା ପାଇଁ। ଆକ୍ଚୁଆଲି ମୁଁ ଆଜି ଫେରିପାରିବିନି। ମୋ ନୂଆ ପ୍ରୋଜେକ୍ଟ ପାଇଁ କାଲି ମୁଁ ଆଗ ସାଇଟ୍ ଦେଖିବା ପାଇଁ ଯିବି, ତାପରେ ଫେରିବି।
କ'ଣ ତୁ ଆଜି ଫେରିବୁନି ବୋଲି ଏପର୍ଯ୍ୟନ୍ତ ମୋତେ ଜଣେଇନୁ? ମୁଁ ଏପଟେ କେତେ ବ୍ୟସ୍ତ ହେଉଥିଲି ଜାଣିଛୁ? ଆଉ ପୁଣି ଏପଟେ ତୋ ଭାଣିଜୀ, ସେ ମୋତେ ବାରମ୍ବାର ପଚାରିକି ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି କି ମାମୁଁ କେତେବେଳେ ଆସିବେ, ମାମୁଁ କେତେବେଳେ ଆସିବେ।
ତୁ ତାକୁ ଫୋନ୍ ଦେ, ମୁଁ କହିଦେଉଛି।
ହୁଁ, ନେ କଥା।
ମାମୁଁ, ତମେ ଆଜି ରାତିରେ ଫେରିବନି?
ନା ରେ ମାମା, ମୁଁ ଆଜି ଆସିପାରିବିନି। ତମେ ଗୋଟେ କାମ କର, ତମେ ଆଜି ରାତିଟା ତମ ମାମାଙ୍କ ସାଙ୍ଗରେ ଶୋଇପଡ଼। କାଲି ସକାଳେ ମୁଁ ସୋର ଯାଇକି ତମ ପାଖରେ ପହଞ୍ଚିବି।
ପ୍ରମିସ୍?
ପ୍ରମିସ୍। ଏବେ ଫୋନ୍ ରଖିଦିଅ ଆଉ ଶୋଇପଡ଼।
ଓକେ ମାମୁଁ, good night.
Good night cutie.
ଅଭି ଏତେ ଦୂରରେ ସେଠି ଏକୁଟିଆ ଅଛି। ମାନିକୁ ନେଇ ତା ମନ ଭିତରେ ଥିବା ଭାବନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଇ ଭାବନା ତାକୁ ହୁଏତ କୌଣସି ଅସୁବିଧାରେ ପକେଇ ଦେଇପାରେ। ଦୟାକରି ମୋ ଭାଇକୁ ଭଲରେ ରଖିବ ପ୍ରଭୁ, ମୋ ଅଭିର ଯେମିତି କିଛି କ୍ଷତି ନ ହଉ।
ମାନି, ମୋ ପାଇଁ ତମେ ଡ୍ରିଙ୍କ ପ୍ରିପେୟାର କରିଦେଲେ ହେବନି? ମାନି, କୋଉଠି ଅଛ? ମାନି, ମାନି,
ମୁଁ ଏଇଠି।
ମାନି,
ହୁଁ,
ଜାଣିଛ, ମୁଁ ଆଜି ଗୋଟେ ଛୋଟ ପିଲା ସାଙ୍ଗରେ ଦେଖା ହେଲି। ମୋ ଅଫିସକୁ ଆସିଥିଲା। ଇଣ୍ଟରେଷ୍ଟିଂ ଥିଲା।
ଗୋଟେ ଛୋଟ ପିଲା କ'ଣ? ସିଏ ଆପଣଙ୍କ ଅଫିସକୁ କ'ଣ ପାଇଁ ଆସିଥିଲା?
କ'ଣ ପାଇଁ ଆସିଥିଲା that's not the matter, କିନ୍ତୁ ସେ ପିଲାଟା ଭିତରେ ଗୋଟେ ଆକର୍ଷଣ ଥିଲା। ଅଦ୍ଭୁତ ଥିଲା ସେ ପିଲାଟା।
ଆଚ୍ଛା, ଆପଣ ଏସବୁ କଥା ମୋତେ କ'ଣ ପାଇଁ କହୁଛନ୍ତି?
ତାହେଲେ ଆଉ କାହାକୁ କହିବି? ମୁଁ ତ ସବୁ କଥା ତମ ସାଙ୍ଗରେ ହିଁ ସେୟାର କରି ଆସିଛି ନା।